ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଳି ଯାଇଛି ଆଠଟି ପରିବାରର 20ରୁ ଅଧିକ ଘର। ଲକଡାଉନ ସମୟରେ ନିଆରା ବାହାଘର। ବର ଘରକୁ ଗଲେ କନ୍ୟା, ଭିଡ଼ିଓ କଲ୍ରେ ବିବାହ ଦେଖିଲେ ମା। ଏଭଳି ଘଟଣା ଘଟିଛି ସମ୍ବଲପୁରରେ। ସହଯୋଗୀ କୋଭିଡ-19 ଆକ୍ରାନ୍ତ ଜଣାପଡ଼ିବା ପରେ ଏକାନ୍ତବାସରେ ରହିଲେ ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପେନ୍ସ। ପୂର୍ବରୁ ମଧ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ ବାହିନୀ କୋଭିଡ-19 ପଜିଟିଭ ବାହାରିବା ପରେ ପ୍ରତ୍ୟେକ ଦିନ ଡୋନାଲ୍ଡ ଟ୍ରମ୍ପ ତାଙ୍କର କୋଭିଡ-19 ପରୀକ୍ଷା କରାଉଥିବା ଖବର ମଧ୍ୟ ଆସିଥିଲା। ପରବର୍ତ୍ତୀ ଖବର ହେଉଛି, 12ରୁ ଚାଲିବ ଯାତ୍ରୀବାହୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ନ୍ୟୁ ଦିଲ୍ଲୀରୁ ଭୁବନେଶ୍ୱର ଚାଲିବ। ସେଥିପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଗତକାଲି ଅର୍ଥାତ୍ ରବିବାର ଦିନ ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ୟୋନୋ ମୋବାଇଲ ଆପ୍ ଜରିଆରେ ଏମର୍ଜେନ୍ସି ଲୋନ୍ ସ୍କିମ୍ ସମ୍ପର୍କିତ ମିଥ୍ୟା ଖବର ପ୍ରକାଶ ପାଇଛି। ଏଭଳି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଉପଭୋକ୍ତାଙ୍କୁ ନିବେଦନ କଲେ ଏସ୍ବିଆଇ। ବର୍ତ୍ତମାନ ସ୍ଥିତିରେ ଏଭଳି କୌଣସି ଋଣ ଦିଆଯାଉ ନଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସ୍ପଷ୍ଟ କରିଛନ୍ତି। ଆଜି ପାଇଁ ଏହି ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।